Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଉ ଗୋଟେ ବିଗ୍ ଅପଡେଟ୍ ଆସିଛି ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ୍ କମିଶନ ତରଫରୁ ଆଉ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ ଯେ ନୋଟିଫିକେସନ୍ ନମ୍ବର ରହିଛି 488। ଆଉ ଆଜି ମାନେ 15 ଜାନୁଆରୀ 2022ରେ ସେମାନେ ନୋଟିଫିକେସନ୍ଟି ଇସ୍ୟୁ କରିଛନ୍ତି। ତ ଚାଲନ୍ତୁ, ନୋଟିଫିକେସନରେ କ'ଣ ରହିଛି ଚାଲନ୍ତୁ ଦେଖିବା। ତ ଆପଣମାନେ କ୍ଲିୟରଲି ଦେଖିପାରୁଥିବେ, "It is for the information of the candidate appearing for the OCS main examination 2020 commencing from 20 January 2022 and for those appearing for the Assistant Surgeon examination on 23 January 2022 that the following COVID-19 guideline to be observed by them during the examination." ମାନେ ଟୋଟାଲ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯିବ, ମାନେ ଟୋଟାଲ OPSC ମଧ୍ୟ ପରୀକ୍ଷା କଣ୍ଡକ୍ଟ କରିବ, ସେଥିପାଇଁ ସେମାନେ କୋଭିଡ଼-19 ଗାଇଡ଼ଲାଇନକୁ ଫଲୋ କରିକି ସେମାନେ ଯେଉଁ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ନୋଟିଫିକେସନଟି ଜାରି କରିଛନ୍ତି। ତ ଟୋଟାଲ ସେଥିରେ କ'ଣ କ'ଣ ରହିଛି ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ସିରିଏଲ ନମ୍ବର 1ରେ ଦେଇଛି, "Wearing face mask N95 is mandatory for all candidates. Without mask will not be allowed to enter into the venue." ମାନେ ସେମାନେ ମେନସନ୍ କରିଛନ୍ତି N95 ମାସ୍କଟା ମାଣ୍ଡାଟୋରି ରହିଛି, ଯେଉଁମାନେ ପିନ୍ଧିକି ଆସିବେନି ସେମାନଙ୍କୁ ଆଲାଉ କରିବେନି। ସେକେଣ୍ଡରେ ଦେଖିବା। ସେକେଣ୍ଡରେ ଆମର ରହିଛି, "Candidate will have to remove their mask for verification whenever required by the examination functionaries." ମାନେ ଯେତେବେଳେ ଫଟୋ ଉଠାଇବେ, ସେଇ ଟାଇମ୍ରେ ମାସ୍କଟାକୁ ବାହାର କରି ସେମାନେ ମାନେ ଫଟୋ ଉଠାଇ ପାରିବେ। ତାପରେ ଥାର୍ଡ଼ରେ ଆପଣ ଦେଖିପାରୁଥିବେ, "Candidate may carry his her sanitizer small size in a transparent bottle. However, provision have been made for sanitization of hands at each examination hall." ମାନେ ସାନିଟାଇଜେସନ୍ ପ୍ରୋସେସ୍ ମଧ୍ୟ ରହିଛି। ଆଉ ଥାର୍ଡ଼ ଆମର ଥାର୍ଡ଼ ଗଲା, ଫୋର୍ଥ ଦେଖିବା। ଫୋର୍ଥରେ ଆମର ରହିଛି, "Candidate must follow COVID-19 norms of the social distancing as well as personal hygienic inside the examination hall as well as in the premises of the venue. The seating arrangement have been made accordingly, keeping in the view of social distancing norms." ମାନେ କୋଭିଡ଼-19 ଯେଉଁ ଗାଇଡ଼ଲାଇନଟା ରହିଛି ସେମାନେ ଫଲୋ କରୁଛନ୍ତି। ତାପରେ 5 ନମ୍ବର ଦେଖିବା। 5 ନମ୍ବର ଆପଣମାନେ ଦେଖିପାରୁଥିବେ, "In case a candidate develops COVID symptoms, he she shall bring it to notice of the invigilator immediately. Isolation cum examination hall has been arranged for such candidate." ମାନେ ଟୋଟାଲ ଆପଣମାନେ ଦେଖିପାରୁଥିବେ, ଟୋଟାଲ ସେମାନେ ମାନେ OPSC total ପରୀକ୍ଷା କଣ୍ଡକ୍ଟ କରାଇବେ। ଆଉ ପରୀକ୍ଷା ଆମର ଷ୍ଟାର୍ଟ ହେଉଛି 20 ତାରିଖରୁ। ପିଲାମାନେ ଯେଉଁ କହୁଥିଲେ ଯେ ମାନେ ଘୁଞ୍ଚେଇ ଦିଆଯାଉ, ତ OPSC ମଧ୍ୟ ସେଥିରେ ରାଜି ନାହିଁ, ଘୁଞ୍ଚେଇ ନାହିଁ। ଆଉ ସେମାନେ ଟୋଟାଲ ମାନେ କୋଭିଡ଼-19 ମାନେ ଗାଇଡ଼ଲାଇନ୍ ଯେଉଁ ରହିଛି ତାକୁ ଫଲୋ ଅପ୍ କରିକି ପରୀକ୍ଷା କଣ୍ଡକ୍ଟ। ଆଉ ଗୋଟେ କଥା ଯେ OPSC total ମଧ୍ୟ ମେନସନ୍ କରିଛି, ଯେଉଁମାନଙ୍କର କୋଭିଡ଼ ସିମ୍ପଟମ୍ ଥିବ, ଯେଉଁ ପିଲାମାନଙ୍କର କୋଭିଡ଼ ସିମ୍ପଟମ୍ ଥିବ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ରେ ସେମାନେ ପରୀକ୍ଷା ଦେବେ, ଆଇସୋଲେସନ୍ ହଲ୍ରେ ସେମାନେ ପରୀକ୍ଷା ଦେବେ। ଆଉ ତାଙ୍କ ପାଇଁ ସେଇ ସୁବିଧା ମଧ୍ୟ ଆରେଞ୍ଜ କରିଦିଆଯିବ। ତ ଟୋଟାଲ ମେନସନ୍ କରିଦେଇଛନ୍ତି, ପିଲାମାନଙ୍କର ମାନେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିକି ମଧ୍ୟ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରିକି ସେମାନେ ପରୀକ୍ଷା କଣ୍ଡକ୍ଟ କରିବେ। ତ ଯେଉଁମାନଙ୍କର ପରୀକ୍ଷା ରହିଛି 20 ତାରିଖରୁ ଷ୍ଟାର୍ଟ ହେଉଛି। ବହୁତ ପିଲା ଷ୍ଟ୍ରାଇକ୍ କରୁଥିଲେ ଯେ ପରୀକ୍ଷାକୁ କିଛି ଦିନ ଘୁଞ୍ଚେଇ ଦିଆଯାଉ। ତ OPSC ବର୍ତ୍ତମାନ ମଧ୍ୟ ସେମାନଙ୍କ କଥାକୁ ରଖିନାହିଁ। ଟୋଟାଲ ମାନେ ସେମାନେ ମାନେ କୋଭିଡ଼-19 ଗାଇଡ଼ଲାଇନକୁ ଫଲୋ କରିକି ପରୀକ୍ଷାକୁ କଣ୍ଡକ୍ଟ କରୁଛନ୍ତି। ତ ଭିଡ଼ିଓରେ ଯେତିକି ଇନଫର୍ମେସନ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇ ଦେଇଛି।